So hello my dear students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। ତ ହାପି ଟିଚର୍ସ ଡେର ଆଜି ଆମେ ଯାହାଙ୍କ ପାଇଁ ପାଳନ କରୁଛନ୍ତି, ସିଏ ହେଉଛନ୍ତି କିଏ? ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାଙ୍କ ହେଉଛି ଆଜି ଜନ୍ମ ଦିବସ। ତ ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ପାଳନ କରୁଛନ୍ତି ଶିକ୍ଷକମାନଙ୍କ ପାଇଁ ଦିବସଟି ଗୁରୁ ଦିବସ। ତ ଆଜିର ଦିବସରେ କିଛି ମୋଟିଭେସନାଲ୍ କଥା ମୁଁ କହିବାକୁ ଚାହୁଁଛି ସମସ୍ତଙ୍କ ପାଇଁ, ମୋର ପ୍ରିୟ ପିଲାମାନଙ୍କ ପାଇଁ। ଆଜି ଦିନରେ ତୁମମାନଙ୍କ ପାଇଁ କିଛିଟା ଉପଦେଶ ଦେବାକୁ ଚାହୁଁଛି। ନିଶ୍ଚିତ ଭାବେ ଶୁଣିବେ ଏବଂ ଜୀବନରେ କାମରେ ଲଗାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ୟାଙ୍କୁ ତ ଜାଣିଛନ୍ତି ସମସ୍ତେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଓକେ, ତ ଜଷ୍ଟ ଖାଲି ଗୋଟେ ଷ୍ଟୋରିଟେ ମୁଁ କହିବାକୁ ଚାହିଁବି, ଗୋଟେ ଛୋଟ ଷ୍ଟୋରିଟେ କହିବାକୁ ଚାହିଁବି, ହେଲା। ସମସ୍ତଙ୍କୁ ହାପି ଟିଚର୍ସ ଡେ। ଇଏ ହେଉଛନ୍ତି ଶିକ୍ଷକ, ଦେଖନ୍ତୁ, ଯିଏକି ଜଳି ଜଳି ଅନ୍ୟକୁ କ'ଣ, ଯେମିତି ମହମବତୀ କ୍ୟାଣ୍ଡେଲ୍ ଯେମିତି କନଜ୍ୟୁମ୍ କରୁଛି itself to provide light, teacher sacrifice to enlighten the students. ତାଙ୍କ ପିଲାମାନଙ୍କୁ ମଧ୍ୟ ସେଇଭଳି କରିବା ପାଇଁ ସେ ଚେଷ୍ଟା କରିଥାନ୍ତି। ଓକେ, ଆଚ୍ଛା, ତ ଗୋଟେ ଷ୍ଟୋରି ଟିକେ କହୁଛି, ବାସ୍ 2 ମିନିଟ୍ର, ଖାଲି ମନରେ ଶୁଣିବେ ଟିକେ। ତ ଥରେ କ'ଣ ହେଇଛି ନା, ଜଣେ ଟିଚର୍ ଆସିଲେ, ପିଲାମାନଙ୍କୁ ଗୋଟେ କହିଲେ ଯେ ପିଲା, ଆଜି ଗୋଟେ ସରପ୍ରାଇଜ୍ ଟେଷ୍ଟ ହେବ, ହେଲା। ତ ସରପ୍ରାଇଜ୍ ଟେଷ୍ଟ କରିବେ, ସାଙ୍ଗରେ କିଛି କୋଶ୍ଚିନ୍ ଆଣିଥାନ୍ତି। ସମସ୍ତଙ୍କୁ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ଏବଂ ସମସ୍ତଙ୍କୁ ଓଲଟେଇକି ରଖିବା ପାଇଁ କହିଲେ। ସମସ୍ତଙ୍କୁ କୋଶ୍ଚିନ୍ ଦେଲାବେଳେ କୋଶ୍ଚିନ୍ଟା ତଳପଟକୁ ରହିଲା, ଉପରକୁ ରହିଲା ହ୍ୱାଇଟ୍ ପଟଟା, ହେଲା। ତ ସମସ୍ତଙ୍କୁ ବାଣ୍ଟି ସାରିଲେ, କହିଲେ ଯେ କେହି ଖୋଲିବନି, ମୁଁ ଯେତେବେଳେ କହିବି ସେତେବେଳେ ଓପନ୍ କ'ଣ କ୍ରସ୍ ଓଲଟେଇବ, ଓଲଟେଇକି ତାପରେ ଦେଖିବ। ତ ଟିଚର୍ ତାପରେ କହିଲେ ଯେ ସମସ୍ତେ ଏବେ ଓଲଟାଅ, ଓଲଟେଇକି କ'ଣ କର ନା କୋଶ୍ଚିନ୍ ଦେଖ ଏବଂ ଲେଖ। ତ ସମସ୍ତେ ଯେତେବେଳେ ପେଜ୍ ଲେଉଟେଇଲେ, ପେଜ୍ ଲୋଟିଲା ପରେ ଦେଖିଲେ କ'ଣ ନା, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବ୍ଲାଙ୍କ ପେଜ୍ଟେ ଦେଖିବାକୁ ପାଇଲେ ଏବଂ ମଝିରେ ଖାଲି ଗୋଟେ କ'ଣ ଅଛି, ଗୋଟେ ଡଟ୍ଟେ ଅଛି, ହେଲା। ବ୍ଲାଙ୍କ ପେଜ୍ ଏବଂ ମଝିରେ ଗୋଟେ କଳା ବିନ୍ଦୁଟେ ଅଛି, ପେଜ୍ରେ ଆଉ କିଛି ନାହିଁ। ତ ସମସ୍ତେ ପଚାରିଲେ, କୋଶ୍ଚିନ୍ କ'ଣ ଏଥିରେ? କାହିଁ କୋଶ୍ଚିନ୍ ତ କିଛି ନାହିଁ, କ'ଣ ଲେଖା ହେଇଛି ଏଥିରେ? ତ ଗୁରୁ କହିଲେ, ସେଇଟା ହେଉଛି ତୁମର କୋଶ୍ଚିନ୍। କୋଶ୍ଚିନ୍ ଯଦି ତାହେଲେ ଠିକ୍ ଅଛି। ପିଲା ଭାବିଲେ କ'ଣ ଗୁରୁ କହିଛନ୍ତି, ତାହେଲେ କିଛି ଗୋଟେ ଲେଖିବେ। ଦେଖିଲେ, କିଏ ଲେଖିଲା, ଏଠି କ'ଣ ଗୋଟେ ବ୍ଲାକ୍ କଲର୍ଟା ଦେଇଛନ୍ତି ଡଟ୍ଟେ। କିଏ କ'ଣ କଲେ ନା କିଛି ଲେଖିବାକୁ ଚାହିଁଲେ। କ'ଣ ଲେଖିଲେ ଯେ କିଏ ଏଇ ଯେଉଁ ବ୍ଲାକ୍ ଡଟ୍ ତା ବିଷୟରେ କିଛି ଲାଇନ୍ ଲେଖିଲେ ବା ଏଇଟା କ'ଣ, ଏଇଟା କାହିଁକି ଥାଏ, କ'ଣ, ଏମିତି ତିନିଟା ଲାଇନ୍ ସମସ୍ତେ ଯିଏ ଯାହା ଗୋଟେ ଲାଇନ୍ ଆମ ଲେଖିବାକୁ ପାଇଲେ। ସମସ୍ତେ ଲେଖିଲେ। ତ ଲେଖିଲେ, ଲେଖି ସାରିଲା ପରେ ସମସ୍ତେ ଗୁରୁଙ୍କୁ ଦେଇଦେଲେ କ'ଣ, କୋଶ୍ଚିନ୍ ପେପରଟାକୁ ଦେଇଦେଲେ, ଆନ୍ସର୍ ସିଟ୍ ଦେଲେ। ସମସ୍ତେ ଦେଖିଲେ। ତ ଟିଚର୍ ଦେଖିଲେ, କହିଲେ ନା, ସମସ୍ତଙ୍କର ଭୁଲ ଅଛି। କ'ଣ ଭୁଲ ହେଲା, କାହିଁକି ଭୁଲ ହେଲା? ତ ଏଠି ଏତେ ବଡ଼ ପେଜ୍ଟେ ଅଛି, ହେଲା, ଏତେ ବଡ଼ ପେଜ୍ଟେ, ପୁରା ହ୍ୱାଇଟ୍ ପେଜ୍ଟେ କି ନାହିଁ ଏଇଟା? ତ ଏଇ ପେଜ୍ରେ କେତେ ହ୍ୱାଇଟ୍ ଅଛି, କିନ୍ତୁ ଗୋଟେ ମାତ୍ର ବ୍ଲାକ୍ ଅଛି। ତମେ ଦେଖ, ଆମକୁ ଏତେ ଗୁଡ଼ା ହ୍ୱାଇଟ୍ ଦେଖାଗଲାନି, କିନ୍ତୁ ମାତ୍ର ଗୋଟେ ବ୍ଲାକ୍ଟେ ଦେଖାଗଲା, ବ୍ଲାକ୍ ସ୍ପଟ୍ଟା ଦେଖାଗଲା। ତାମାନେ ଆମ ଜୀବନ ବି ଠିକ୍ ସେ ହେଉଛି ସେମିତି। ଆମ ପାଖରେ କେଉଁ ଭଲ ଗୁଣଟା ଅଛି ବା କ'ଣ ଆମ ପାଖରେ ଭଲ ଜିନିଷ ଅଛି, ତାକୁ ଆମେ ଦେଖୁନାହାନ୍ତି। କେଉଁଟା ଆମର ଖରାପ ଆମେ ସେଇଟାକୁ ଦେଖୁଛନ୍ତି, ବା କେଉଁଟା ଭୁଲ ହେଲା ଆମେ ସେଇଟାକୁ ନେଇକି ବିଚଳିତ ହେଉଛନ୍ତି, ହେଲା। ତ ପିଲାମାନେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ବା ଅନୁରୋଧ, ତ ତୁମେମାନେ ଦେଖ ଯେ କେଉଁ ଜିନିଷଟା ତୁମର ବେଷ୍ଟ, ତୁମେ କେଉଁଟାରେ ଭଲ କରିପାରୁଛ, ତାକୁ ନେଇକି ଆଗକୁ ବଢ଼। ଯେଉଁଟା ତୁମର ଯେ ୱିକ୍ ପଏଣ୍ଟ, ତାକୁ ନେଇକି ଚିନ୍ତିତ ହୁଅ ନାହିଁ। ଦୁନିଆରେ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି, ହେଲା। ସମସ୍ତେ ଆମ ଭଲ ଗୁଣକୁ ନେଇକି ଆଗକୁ ବଢ଼ିବା, ଖରାପ ଗୁଣକୁ ଆମେ ଭୁଲିଯିବା। ତ ଆଜିର ଯେଉଁ ଗୁରୁ ଦିବସରେ ବାସ୍ ସେତିକି ମୋଟିଭେସନ୍ ଦେବାକୁ ଚାହୁଁଛି ଯେ ପିଲାମାନେ ଭଲ ମଣିଷ ହୁଅ। ପାଠ ତ ସମସ୍ତେ ପଢ଼ିବେ, ପାଠ ତ ବି ହେବ, ଭଲ ମଣିଷ ହେବା ଏବଂ ହାରିଯିବାନି ଜୀବନରେ କେବେ। ପିତା ମାତା ଆମ ପାଇଁ କେତେ କ'ଣ କରୁଛନ୍ତି ଭାବୁଛନ୍ତି ନା, ଦେଖୁଛନ୍ତି ନା, ଲୋକ ଏମିତି ବି ଅବସ୍ଥାରେ ଅଛନ୍ତି ଗଣ୍ଡେ ଖାଇବାକୁ ବି ପାଉନାହାନ୍ତି, ହେଲା। ଲୋକ ତମେ ତ ବହିରେ ଭଲ କେତେ ସ୍କୁଲରେ ପଢ଼ୁଛ, କେତେ ପାଠ ପଢ଼ୁଛ, କେତେ ଜିନିଷ ପାଉଛ, କିନ୍ତୁ ପିଲା ଅଛନ୍ତି ପାଠ ପଢ଼ିବାକୁ ବି ପାଉନାହାନ୍ତି। ତାଙ୍କ ପାଖରେ ବହି ଖଣ୍ଡେ ବି ନାହିଁ, ଖାତା ଖଣ୍ଡେ ବି ନାହିଁ। ତମ ପାଖରେ ତ ବହୁତ କିଛି ଅଛି। ତୁମକୁ ପିତାମାତା ସବୁ କିଛି ଦେଇ ଦେଉଛନ୍ତି। ତୁମେ ଆଜି ଖୋଜିଲ, ମୋର ଆଜି ଟିଫିନ୍ ବକ୍ସ ଦରକାର, ଦେଲେ। ତୁମେ କହିଲ ମୋର ନୂଆ ଡ୍ରେସ୍ ଦରକାର, ଦେଲେ।
ବାର୍ଥଡ଼େ ସେଲିବ୍ରେସନ୍ କଲେ, ହେଲା କି ନାହିଁ? ସବୁକିଛି ଦିଆଯାଉଛି। ତ ଆମେ ବି ମଧ୍ୟ ଠିକ୍ ସେମିତି, ଆମେ ତା ପ୍ରତିବଦଳରେ କିଛି ନେବାନି ବା ପିତାମାତାଙ୍କୁ କ'ଣ ଦେବା? ଆମେ ବାସ୍ ଆମ କର୍ମଟାକୁ ଠିକ୍ ଭାବରେ କରିବା ଦରକାର। ଓକେ, ତେଣୁ ଯେମିତି ଦେଖିଲେ ଆମେ ସବୁବେଳେ ଦେଖୁଛନ୍ତି ଖରାପ ଜିନିଷଟା କ'ଣ, ସେଇଟାକୁ ନେଇ ଆମେ ଚିନ୍ତିତ ହେଉଛନ୍ତି। ମୋର ଏଇ ବିଷୟଟାରେ ପାଠ ହେଉନାହିଁ, କ'ଣ କରିବି? ଯେଉଁଟା ହେଉଛି ସେଇଟାକୁ ଭଲସେ ପଢ଼। ଧରନ୍ତୁ ଆମର ମ୍ୟାଥମେଟିକ୍ସରେ ଦୁଇଟା ପାର୍ଟ ହେଉଛି, ଗୋଟେ ପାର୍ଟ ହେଉନି, ତ ସେ ଦୁଇଟା ପାର୍ଟକୁ ଆମେ ଭଲସେ ପଢ଼ିବା। ସେ ଦୁଇଟା ପାର୍ଟରେ 100ରୁ 100% ରଖିବା। ଯେଉଁଟା ହେଉନି ନା, ସେଇ 100% ହେଇଗଲା ପାଇଁ ଆପେ ଆପେ ବି ତା ସହିତ ହେଇଯିବ। ବୁଝିପାରିଲେ କି ନାହିଁ ପିଲାମାନେ? ଓକେ, ତ ନିଶ୍ଚିତ ଭାବରେ ତୁମମାନେ ଆଜିର ଦିନରେ ମୋଟିଭେସନ୍ ପାଇବ ବୋଲି ମୋର ଆଶା, ବିଶ୍ୱାସ। ଯାହା ବି କରୁଛ, କିଛି ନା କିଛି କରିବା ପାଇଁ ଚେଷ୍ଟା କର। ସବୁବେଳେ ଶରୀରକୁ କେମିତି କ'ଣ ସବୁବେଳେ ଆକ୍ଟିଭ୍ ରଖିବ, ତାକୁ ଚେଷ୍ଟା କରିବା ଦରକାର। ତ ସବୁବେଳେ ଚେଷ୍ଟା କର କେମିତି ନିଜକୁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବ। ତୁମ ସହିତ ଯିଏ ବି ଅଛନ୍ତି, ତୁମର ପିତା ମାତା, ଯେଉଁମାନେ ବି ଯେଉଁଠି ଅଛନ୍ତି, ସମସ୍ତେ ତୁମ ପାଇଁ ଲାଗିଛନ୍ତି ଯେ ମୋ ପୁଅ କି ଝିଅ କେମିତି ଗୋଟେ ଭଲ ପାଠ ପଢ଼ିବ, ଭଲ ମଣିଷଟା ହେବ ବା ଜବ୍ କରିବ ବା କ'ଣ କରିବ। ତ ସେଇଟାକୁ ଚିନ୍ତା କରିବା ଦରକାର ଯେ ମୋ ପାଇଁ ଜଣେ ଏତେ କଷ୍ଟ ପରିଶ୍ରମ କରୁଛନ୍ତି, ତ ମୁଁ ବି କେମିତି ଏତିକି ମାତ୍ରାରେ ଏତିକି କରିବାକୁ ଚାହିଁବି। ଓକେ, ତ ସମସ୍ତଙ୍କୁ ନିଶ୍ଚିତ ଭାବେ ମୋର ରିକ୍ୱେଷ୍ଟ ରହୁଛି, ସମସ୍ତେ କେମିତି ଗୋଟେ ଜୀବନ ହେଉଛି ଗୋଟେ ପ୍ରୟାସ, ତ ଏଇ ଜୀବନଟାକୁ କେବେ କ'ଣ ନଷ୍ଟ କରିବାନି ବା ଜୀବନଟାକୁ କେବେ ଅଲଗା କରିଦେବାନି। ଯେଉଁଟା ଭୁଲ ହେଇଛି, ଯେଉଁଟା ହେଇଛି, ଏ ପରୀକ୍ଷାରେ ଭଲ ରେଜଲ୍ଟ ହେଲାନି, ଆଗ ପରୀକ୍ଷାରେ କେମିତି ଭଲ ରେଜଲ୍ଟ କରିବା, ତାକୁ ଭୁଲିଯିବା, ଆଗଟାକୁ ପୁଣି ଦେଖିବା କେମିତି ଭଲ ହେବ, କେମିତି ଚେଷ୍ଟା କରିବା। ସବୁକିଛି କଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବା। ଓକେ, ତ ଗୁରୁ ହିସାବରେ ମୋ ସମସ୍ତଙ୍କ ପାଇଁ ଆଶୀର୍ବାଦ ରହୁଛି, ସମସ୍ତେ ଭଲ ମଣିଷ ହୁଅ। ଓକେ, ତ ଇଏ ଥିଲା ଗୋଟେ ମୋଟିଭେସନ୍ ଜିନିଷ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ ବୋଲି ମୋର ଆଶା, ବିଶ୍ୱାସ। ପାଠ ତ ବହୁତ ପଢ଼ିବା, ଦିନ ବି ବହୁତ ଆସିବ, କିନ୍ତୁ ସବୁଦିନକୁ କେମିତି ଭଲରେ ବିତେଇବା ସେଇଟା ହେଉଛି ମୁଖ୍ୟ ଜିନିଷ। ସମୟକୁ ଠିକ୍ ଭାବରେ ସ୍ପେଣ୍ଡ କରିବା ଦରକାର, ମନ ଇଚ୍ଛା ଟାଇମ୍କୁ ସ୍ପେଣ୍ଡ କରିବା ନାହିଁ। ସମୟ ପ୍ରତିଦିନ ସବୁ ଜିନିଷକୁ ଠିକ୍ ଭାବରେ କରିବା ଦରକାର। ଆଜି ପାଠ ପଢ଼ିଦେଲି, କାଲି ପଢ଼ିବିନି, କାଲି ବୁଲିବି ନାହିଁ। ସବୁଦିନ ଠିକ୍ ଟାଇମ୍ରେ ଠିକ୍ କାମ କରିବା, ଜୀବନକୁ ସମାନବର୍ତ୍ତିତା କରିବା, ପିତାମାତାଙ୍କ କଥା ମାନିବା ଦରକାର, ହେଲା। ତାହେଲେ ଯାଇକି ଆମେ ଦୁନିଆରେ ଜଣେ ବା ଜୀବନରେ ଗୋଟେ ଜଣେ ଭଲ ମଣିଷ ହେଇପାରିବା। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ବା ଅନୁରୋଧ ଆଜିର ଦିନରେ ସମସ୍ତେ କଥା ମାନିବାକୁ ଚେଷ୍ଟା କର, ବଡ଼ମାନଙ୍କୁ ସମ୍ମାନ ଦିଅ। ଯାହା ବି କରୁଛ, ଯେଉଁମାନେ ଯାହା କହୁଛନ୍ତି ବୁଝି ବିଚାରି କାମ କର। ତୁମ ବୟସ ଏବେ ବହୁତ କମ୍, ତେଣୁ ନିଜକୁ ବର୍ତ୍ତମାନ ଗୋଟେ କାଦୁଅ ପେଣ୍ଡୁଳା ଯେମିତି ଥାଏ ନା, କଣ୍ଢେଇ ବଢ଼ିଲା ପରେ ଶୁଖିଗଲା ପରେ ଆଉ ତାକୁ କିଛି କରାଯାଇପାରେ ନାହିଁ, ହେଲା। ଇଟାଟା ବର୍ତ୍ତମାନ କଞ୍ଚା ଅଛି, ତାକୁ ଭାଙ୍ଗିକି ବା ଆଉ କ'ଣଟେ କରିପାରିବା ବା ଏଇ କଣ୍ଢେଇଟାକୁ ସାଇଜ୍ କରି କରିପାରିବା। ଶୁଖିଗଲା ପରେ ଆଉ ତାକୁ ଭାଙ୍ଗିକି କରିପାରିବା ନାହିଁ। ତ ବର୍ତ୍ତମାନ ତୁମ ଅବସ୍ଥା ଠିକ୍ ସେଇଆ। ତୁମକୁ ଯାହା କହୁଛନ୍ତି ତୁମର ବୟସ୍କମାନେ, ଯାହା ବି ତୁମେ କହୁଛନ୍ତି, ଭାବି ଚିନ୍ତିକି ସେ କାମକୁ କରିବା ଦରକାର। ଯେଉଁଟା କହୁଛନ୍ତି ତୁମ ପାଇଁ ଭଲ ଜିନିଷ ହିଁ କହୁଛନ୍ତି, ବୁଝିଲେ ନା? ତ ଇଏ ଥିଲା ଆଜିର ଗୋଟେ ଅଭିନବ ପ୍ରୟାସ ତୁମମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭଲ ମଣିଷ ହୁଅ, ଭଲ ବାଟରେ ଯାଅ ଏବଂ ଭଲ ରାସ୍ତା ବାଛ। ଧନ୍ୟବାଦ, ଜୟ ଜଗନ୍ନାଥ।